ପୁରୀର ଅନ୍ୟତମ ଅଗ୍ରଣୀ ସେବା ଅନୁଷ୍ଠାନ ପ୍ରତିଶ୍ରୁତି ପକ୍ଷରୁ ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ସୋମବାର ଦିନ ବାଲିସାହିସ୍ଥ ଭେଙ୍କଟ ଆଚାରୀ ମଠ ନିକଟରେ ପ୍ରାୟ 5 କୁଇଣ୍ଟାଲ ସୁଜିରେ ପ୍ରସ୍ତୁତ ହାଲୁଆ ଓ ଗଜାମୁଗ 8000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ମଧ୍ୟରେ ବିତରଣ କରାଯାଇଥିଲା। ପ୍ରତିଶ୍ରୁତିର ସଭାପତି ପଦ୍ମଚରଣ ମହାପାତ୍ର ଓ ସମ୍ପାଦିକା ପ୍ରିୟଙ୍କା ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ସେବାମୂଳକ କାର୍ଯ୍ୟକ୍ରମକୁ ଉପସଭାନେତ୍ରୀ କମଳିନୀ ମହାପାତ୍ର, ସୁଜାତା ତ୍ରିପାଠୀ, ସୂର୍ଯ୍ୟନାରାୟଣ ପାଢ଼ୀ, ସଂଘମିତ୍ରା ଦାସ, ମଧୁସ୍ମିତା ଆଚାର୍ଯ୍ୟ, ଲିନୁ ଆଚାର୍ଯ୍ୟ, ହେମଲତା ମହାପାତ୍ର, ସନ୍ତୋଷ ନନ୍ଦ, ମନୋଜ ଜେନା, ସୁଚିତ୍ରା ବେହେରା, ବିଚିତ୍ରା ନନ୍ଦ ତ୍ରିପାଠୀ, ପ୍ରଦ୍ୟୁମ୍ନ ସାହୁ, ସୋନି ଭାନୁ କମଳ ଓ ସୁରେନ୍ଦ୍ର ସାହୁ ପ୍ରମୁଖ ସହଯୋଗ ପ୍ରଦାନ ପୂର୍ବକ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ପୁରୀର ପ୍ରାକ୍ତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ କିଛି ସମୟ ଓ ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ ସମ୍ପୂର୍ଣ୍ଣ ସମୟ ଉପସ୍ଥିତ ରହି ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିଥିଲେ।
ଦୃଶ୍ୟ ସେମିତି କିଛି ନାହିଁ। ଭକ୍ତମାନେ ବହୁ ସଂଖ୍ୟାରେ ଆସିଛନ୍ତି ଆଉ ଏଇ ଭକ୍ତଙ୍କର କୋଳାହଳ ଟିକେ ରହୁଛି। ଆଉ ସେଇ ଅନୁଯାୟୀ ଖାଦ୍ୟ ଭକ୍ତମାନେ ପାଇବା, ପଇସା ଥିଲେ ମଧ୍ୟ ଦୋକାନ ସେଇ ଅନୁସାରେ ନାହିଁ। ଏ ଦୋକାନ, ଏ ଗ୍ରାଣ୍ଡ ରୋଡ଼ରୁ ଦୋକାନ ସବୁ ହଟିଯାଇଛି। ଖାଇବାକୁ ପଇସା ଥିଲେ ମଧ୍ୟ ଖାଇପାରିବେନି, ଲୋକ ଖାଇପାରୁନାହାନ୍ତି। ଆଉ ତେଣୁକରି ଆମେ ଏଇଭଳି ଗୋଟେ ପ୍ରୟାସ ରଖିଛୁ। ଆମେ ମୋହନ ଭୋଗ ରଖିଛୁ ଆଉ ବଣ୍ଟା ହେଉଥିଲା ଗଜାମୁଗର, ତାକୁ ଟିକେ କଷାକଷି କରି ପାଟିକି ସ୍ୱାଦରେ ରହିଲା ଭଳି ଲୋକ ଖାଆନ୍ତୁ, କିଛି ଇଏ ରହିବ ତାଙ୍କର, ଏମିତି ମଧ୍ୟ ତାଙ୍କର ଉତ୍ସାହ ମଧ୍ୟ ବଢ଼ିବ। ନାଇଁ, ଆମେ ଗୋଟେ ଖାଇଲୁ, ଇଏ କଲୁ, ଏଇ ଉତ୍ସାହ ଯୋଗୁଁ ଆମେ ଏ ଭକ୍ତମାନଙ୍କ ନାଇଁ ସାହାଯ୍ୟ ଏମିତି ସେମିତି କିଛି ନାହିଁ। ଆମ ନିଜସ୍ୱ ପଇସା ଏମିତି ଇଏ ଦାତବ୍ୟ ଲୋକ ଦେଲେ, କହିଲେ ନାଇଁ, ମୁଁ ମୋର ମଧ୍ୟ କିଛି ପକେଇ ଦିଅ ସେଇଥିରେ। ଆମେ ସେମିତି ସମସ୍ତ, କାରଣ ଇଏ ପର୍ସନାଲ କାହାର ନୁହେଁ, ଏଇଟା ଦାନ ସମସ୍ତେ କରିପାରିବେ। ତେଣୁକରି ଦାନ ସମସ୍ତଙ୍କ ଉଦ୍ଦେଶ୍ୟରେ ଏଇଟା ହେଉଛି। ଆମେ ସମସ୍ତଙ୍କ ଭକ୍ତଙ୍କୁ ଦିଆହେଉଛି। ଆଉ କେଉଁ ଦାନୀ ମଧ୍ୟ କହିବ ମୋ ପାଇଁ ମଧ୍ୟ ପକାଅ, ଆମେ ମଧ୍ୟ ତା ପାଇଁ ସେ ଯାହା ଦେଲା ଏଇଥିରେ ମଧ୍ୟ ପକେଇକି ତାର ମଧ୍ୟ କାମ କରୁଛୁ। ଏମିତି ଚାଲିଛି ଆଉ।
ଆମ ପ୍ରତିଶ୍ରୁତି ପରିବାରର ଆଜି ଗୋଟା ମୁଗ, ଗଜାମୁଗ ବଣ୍ଟାଗଲା ଓ ମୋହନ ଭୋଗ ବଣ୍ଟାଗଲା। ରଥଯାତ୍ରାରେ ମୋହନ ଭୋଗ ପାଣି ବଣ୍ଟା ହେଇଥିଲା, ବିସ୍କୁଟ ବଣ୍ଟା ହେଇଥିଲା। ଆଜି ବାହୁଡ଼ା ଉପଲକ୍ଷେ ମୋହନ ଭୋଗ ଓ ଗଜାମୁଗ ବଣ୍ଟାଗଲା। ସୁନାବେଶରେ ବି ମଧ୍ୟ ମୋହନ ଭୋଗ ପାଣି ବଣ୍ଟା ହେବାର ବ୍ୟବସ୍ଥା ରହିଛି। ଏହାକୁ ଆମର ସମସ୍ତ ସଦସ୍ୟମାନେ ବହୁତ ସହଯୋଗ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ସଂଘମିତ୍ରା ଦାସ, ପ୍ରତିଶ୍ରୁତି ପରିବାରର ଗୋଟେ ମେମ୍ବର। ଆଉ ଆମେ ସମସ୍ତେ ମିଶି ଏଠି ସବୁ ମେମ୍ବରମାନେ ମିଶି ଏଠି ସବୁ ବର୍ଷ ବଣ୍ଟାଯାଏ। ଏ ବର୍ଷ ମୁଁ ନୂଆ ମେମ୍ବର ହେଇଛି, ସେଥିପାଇଁ ପ୍ରତିଶ୍ରୁତି ପରିବାରର ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟଙ୍କୁ ଧନ୍ୟବାଦ ଦେଉଛି ମୋତେ ମେମ୍ବର କରିଥିବାରୁ ଏବଂ ଏଇ ମହାନ କାର୍ଯ୍ୟରେ ମୋତେ ସାମିଲ କରିଥିବାରୁ ଧନ୍ୟବାଦ।
ଆମେ ପ୍ରତିବର୍ଷ ଏମିତି ଖାଦ୍ୟ ବଣ୍ଟନ କରୁଛୁ, କାହିଁକିନା ବହୁତ ଲୋକ ଆସୁଛନ୍ତି ଯେଉଁମାନେ ହଇରାଣ ହେଉଛନ୍ତି ଖାଇବା ପିଇବାରେ। ତେଣୁ ଆମେ ପ୍ରେସିଡେଣ୍ଟ, ଆମ ପ୍ରେସିଡେଣ୍ଟ ଆଉ ଆମ ସମ୍ପାଦିକା ମିଶିକି ଆଉ ଆମେ ସଦସ୍ୟମାନେ ମିଶିକି ଏସବୁ ଆୟୋଜନ କରିକି ଲୋକଙ୍କୁ ବଣ୍ଟନ କରୁଛୁ ଖାଦ୍ୟ।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ପବିତ୍ର ବାହୁଡ଼ା ଯାତ୍ରା ଜଗନ୍ନାଥଙ୍କର। ଆଉ ଏଇ ବାହୁଡ଼ା ଯାତ୍ରାରେ ଆମର ପ୍ରତିଶ୍ରୁତି ପରିବାର ତରଫରୁ ଆମର ଯେଉଁ 3 ବର୍ଷ ହେଲାଣି ଆମେ ଏମିତି କାମ କରିଆସୁଛୁ। ଆଉ ପ୍ରତ୍ୟେକ ଅକେଜନରେ ଆମେ ସବୁ କାମ କରୁ, ବଣ୍ଟନ ଆମର କରାଯାଏ। ଆମେ ଏବେ 8 ଦିନ ତଳେ ପ୍ଲାଣ୍ଟେସନ୍ ଆମର ହେଇଥିଲା, ସେଇଟା ବି ଆମର ହେଉଛି। ଆଉ ଯେହେତୁ ଆଜି ବାହୁଡ଼ା ଯାତ୍ରା, ଲୋକମାନଙ୍କର ଖାଇବା ପିଇବା ତ ନିଶ୍ଚିତ ଟିକେ ଅସୁବିଧା ହେବ। ଆମେ ସେଇଥିରୁ କିଛି କିଛି ମାନେ କରି କାମଟା କରୁଛୁ ଆଉ।
ଜୟ ଜଗନ୍ନାଥ। ମୁଁ ସୁଜାତା ତ୍ରିପାଠୀ, ପ୍ରତିଶ୍ରୁତି ପରିବାରର ଜଣେ ସଭ୍ୟା। ଆଜିର ଏହି ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଆୟୋଜିତ ଏହି ପବିତ୍ର କାର୍ଯ୍ୟରେ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। କାରଣ ବହୁତ ସଂଖ୍ୟାରେ ଲୋକ ଯେହେତୁ ବାହୁଡ଼ା ଯାତ୍ରାକୁ ଆସିଛନ୍ତି, ଆମେ ତାଙ୍କର କିଞ୍ଚିତ ମାତ୍ର ସେବା କରିପାରିଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆଜି ଆମର ପ୍ରଥମେ ଗଜାମୁଗ ବିତରଣ ହେଇଥିଲା, ତାପରେ ମୋହନ ଭୋଗ ମଧ୍ୟ ବିତରଣ କରାଗଲା। ଆସନ୍ତାକାଲି ମଧ୍ୟ ଆମର ବିତରଣ ପ୍ରୋଗ୍ରାମ ରହିଅଛି। ତ ଏଇସବୁ କାର୍ଯ୍ୟରେ ଆମେ ଯୋଗ ଦେଇଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛୁ।
ଆଜ୍ଞା, କହିବାକୁ ଗଲେ ଆଜି ହେଉଛି ବାହୁଡ଼ା ଯାତ୍ରା, ଲୋକ ଚଳଚଞ୍ଚଳ। ଆଜି ଚଳଚଞ୍ଚଳ ହୋଇ ଉଠିଛି ପୁରୀ ବଡ଼ଦାଣ୍ଡ। ତେଣୁକରି ଏଠି ଯେଉଁ ଆମର ଶ୍ୟାମକାଳୀ ଗେଷ୍ଟ ହାଉସ୍ ଠାରେ ଯେଉଁ ଖାଦ୍ୟ ବଣ୍ଟନ କେନ୍ଦ୍ରରେ ସୁଜି ଗାଈ ଘିଅ ପଡ଼ି ଦିଆଯାଉଛି, ଯାହା ହଉ, ଆମେ ତାଙ୍କୁ ଅଡ଼ଶପୁର ନିଆଳି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।